ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ରେସିପି ହେଲା ଚିତଉ ପିଠା। ଚିତଉ ପିଠା କରିବା ପାଇଁ ମୁଁ ନେଇଛି 500 ଗ୍ରାମ ଅରୁଆ ଚାଉଳ। ଆମେ ଚାଉଳକୁ ଭଲସେ ଧୋଇକିନା ବତୁରେଇ ଦେବୁ 4 ଘଣ୍ଟା। 4 ଘଣ୍ଟା ବତୁରି ସାରିଲେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ଏଇ ଆମେ ଚାଉଳ ବତୁରେଇ ଦେଲୁ। ତାପରେ ଆମେ ସେଥିରେ ନଡ଼ିଆ ୟୁଜ୍ କରୁଛୁ। ନଡ଼ିଆଟାକୁ ଫଟେଇ ଦେବୁ। ଫଟେଇ ଦେଇକି ନଡ଼ିଆ କରିବୁ। ଆମର ନଡ଼ିଆ ଯେଉଁ ପାଣି ବାହାରିଲା, ଆମେ ସେ ପାଣି ଆମେ ଫୋପାଡ଼ୁନୁ, ଆମେ ତାକୁ ସେ ପାଣି ଆମେ ପିଇଦେବୁ। ପିଇଲେ କିଛି ଖରାପ ନୁହେଁ। ଆମର ନଡ଼ିଆ ଫଟା ସରିଲା, ସେପଟେ ଆମ ଚାଉଳ ଭିଜୁଛି, ବତୁରୁଛି ଆମର ଚାଉଳ। ଏବେ ନଡ଼ିଆ କଲୁ। କୋରଣା ଆପଣଙ୍କର ଯଦି ହାତ କୋରଣା ଥିବ, ସେଥିରେ ବି ଆପଣ ନଡ଼ିଆ କରିପାରିବେ। ଆଉ ନଡ଼ିଆଟା ଯେଉଁ କଲାବେଳେ ଧୀରେ ସେ ମାନେ ଭଲସେ କରିବେ, ଯେମିତି ଖଣ୍ଡ ଖଣ୍ଡ ହେଇକି ନଡ଼ିଆ ବାହାରି ନ ଆସିବ। ଆଉ ପିଠାରେ ଖାଇଲା ବେଳେ ଖଣ୍ଡ ଖଣ୍ଡ ପାଟିରେ ଲାଗିବ। ଟିକେ ଭଲସେ କରିବେ। ନଡ଼ିଆ କରିଦେଲୁ, ନଡ଼ିଆ କରି ରଖିଦେଲୁ। ଏପଟେ ସେପଟେ ଆମ ଚାଉଳ ଭିଜିଗଲାଣି। ଆମେ ତାକୁ ଯାଉଛୁ ଗ୍ରାଇଣ୍ଡିଙ୍ଗ କରିଦେବୁ ଚାଉଳଟାକୁ। ଆଉ ଚାଉଳ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବୁ, ସେଇଟା ବହଳିଆ ଗ୍ରାଇଣ୍ଡିଙ୍ଗ କରିବୁ। ପିଠା ପତଳା ହେଲେ ପିଠା ଗଢ଼ି ହେବନି ଭଲସେ, କାହିଁକିନା 4 ଘଣ୍ଟା ଆମେ ଚାଉଳ ଭିଜେଇବୁ, ପୁଣି ବାକି ଟାଇମ୍ ଆମେ ତାକୁ ରଖିବୁ କିଛି ସମୟ। ଆମେ ସେଥିରେ ଲୁଣ ଗୋଟେ ଚାମଚ ଦେଇଦେଲୁ। ଲୁଣ ଦେଇ ଘୋଡ଼େଇକିନା ପୁଣି ଯେଉଁ ପିଠଉ ଯେଉଁ ବଟାଟାକୁ ତାକୁ ମଧ୍ୟ 4 ଘଣ୍ଟା ରଖିଦେବୁ। ଏବେ ଆମେ ନଡ଼ିଆ ଯେଉଁ କରିକି ରଖିଥିଲୁ, ତା ଦେହରେ ନଡ଼ିଆ ମିଶାଇ ଦେବୁ। ମିଶାଇକି ଭଲସେ ଗୋଳେଇବୁ। ଆମର ଯେଉଁ ବଟାଟା ହେଇଛି, ସେଇଟା ବହୁତ ଶୁଖିଲା ବଟା ଆମେ କରୁଛୁ। ଆଉ ପିଠଉ ପିଠା ଯେତେବେଳେ ଆମେ କରିବୁ, ଦେଖିବୁ ଯଦି ଶୁଖି ଯାଇଥିବ ଅଧିକ, ତାହେଲେ ସେଥିରେ କ'ଣ ହେଉଛି ନା ମୁଁ ଟିକେ ଗରମ କ୍ଷୀର ସେଥିରେ ପକାଇବି। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ପକାଇବେ। ମାନେ ଚିତଉ ପିଠାରେ କେବେ ବି ଥଣ୍ଡା ପାଣି ୟୁଜ୍ କରିବେ ନାହିଁ। ଥଣ୍ଡା ପାଣି ୟୁଜ୍ କଲେ ସେଇଟା ଫୁଲିବ ନାହିଁ ପିଠାଟା। ମୁଁ କ୍ଷୀର ପକାଇକିନା ଚିତଉ ପିଠାଟା କରେ। ତାକୁ ଭଲସେ ଆମେ ଫେଣ୍ଟି ଦେବୁ। ଯେଉଁ ଟାଣ ହେଇକି ଚେକା ଚେକା ହେଇଯାଇଛି, ସେଇଟା ମେଲ୍ଟ ହେଇଯିବ। ମେଲ୍ଟ ହେଇକିନା ପିଠଉ ଭଲ ହେଇଯିବ। କଢ଼େଇ ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଫାଷ୍ଟ ମୁଁ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟାକୁ, କାହିଁକିନା କଢ଼େଇଟା ଆମର ଗରମ ହେବ। ସେପଟେ କପଡ଼ା ଗୋଟେ ପାଣିରେ କପଡ଼ା ମୁଁ ପକାଇକି ରଖିଛି। ଏପଟେ ଆମେ ଯେଉଁ ଗ୍ୟାସ୍, ଯେଉଁ କଢ଼େଇଟା ଆମର, ସେଇଟା ଲୁହା କଢ଼େଇ ମୁଁ ୟୁଜ୍ କରୁଛି। ଆଉ କଢ଼େଇରେ ପ୍ରଥମ ଯେଉଁ ପିଠାଟା ଆମେ ଗଢ଼ିବୁ, ତା ପାଇଁ ଆସାନି ସେ ବାହାରିଯିବ ପିଠାଟା। ସେଇଥିପାଇଁ ମୁଁ ତେଲ ସେଥିରେ ଟିକେ ଲଗେଇଦେଲି। ପଛକୁ ପଛ ଆମେ ପିଠା ତିଆରି କରିବୁ, ସେଥିରେ କିଛି ତେଲ ଲଗେଇବା ଆବଶ୍ୟକ ପଡ଼ିବ ନାହିଁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିଲୁ, ଗ୍ୟାସ୍ଟାକୁ କରିଦେଲୁ। ଏବେ ମୁଁ ସେଥିରେ ପିଠଉ ଯେଉଁ ବଟାଟା ସେଇଟା ପକାଇଲି। ଯେଉଁ ଆମେ ତାପରେ ମୁଁ ମାଟି ସରାଟା ଅଛି, ସରାଟା କଭର୍ କରିଦେଲି। କଭର୍ କଲି, ତା ସାଇଡ଼୍ରେ ଯେଉଁ କପଡ଼ା ଯେଉଁ ଆମେ ରଖିଥିଲୁ, ସେ କପଡ଼ା ଯେଉଁ ପାଣି ଭିଜା କପଡ଼ାଟା ତାକୁ ସାଇଡ଼୍ରେ ଦେଇଦେବୁ, ଏୟାର ଟାଇଟ୍ ହେଇ ରହିବ। ଆଉ ଏଇ ଯେଉଁ ଆମର ପିଠାଟା ଆମେ ଯେଉଁ କରୁଛୁ, ଏଇଟା 3ରୁ 4 ମିନିଟ୍ ଭିତରେ ଆମେ ତାକୁ ବାହାର କରିବୁ। ମୁଁ କିନ୍ତୁ ଟାଇମିଂ ସେମିତି ଦେଖେ ନାହିଁ। ଆଉ ଆମେ ଯେଉଁ ପିଠା ଗଢ଼ୁଛୁ କରୁଛୁ, ସେଇଟା ଆମେ ଅଟୋମେଟିକ୍ ଜାଣିପାରୁଛୁ ପିଠାଟା କେତେବେଳେ ହେଇଯାଉଛି। ଆପଣ ଯଦି କରିବେ ଜାଣିପାରିବେନି, ତେଣୁ ଟାଇମିଂ ଦେଖିଦେବେ 3ରୁ 4 ମିନିଟ୍ ଭିତରେ। ଆଉ ଯଦି ଆମର ଫାଷ୍ଟ ପିଠା ଆପଣ କଲେ, ଯଦି ସେଇଟା ଫୁଲିଲା ନାହିଁ ପିଠାଟା, ତାହେଲେ ଆପଣ ସେଥିରେ ଟିକେ ଖାଇବା ସୋଡ଼ା ପକାଇ ପାରିବେ। ମୁଁ କିନ୍ତୁ ଖାଇବା ସୋଡ଼ା ୟୁଜ୍ କରିନାହିଁ ଏଥିରେ। ଆଉ ଏଇ ଯେଉଁ ପିଠାଟା କେବଳ ଏଇ ଯେଉଁ ମାଟି ଯେଉଁ ତେଲାଣିରେ ଭଲ ଆହୁରି ଫୁଲେ, ସେଇଟା ଆମେ ଚୁଲିରେ କରନ୍ତି ଗାଁ ମାନଙ୍କରେ ମୁଁ ଦେଖିଛି, ଆଉ ଚୁଲିରେ କରନ୍ତି। ଏଠି ତ ମାଟି ତେଲାଣି ଆମର ନାହିଁ, ତେଣୁ ମୁଁ ଲୁହା କଢ଼େଇ ୟୁଜ୍ କରୁଛି। ଆମର ପିଠା ଗଢ଼ା ହେଇଯାଉଛି, ଗୋଟେ ପରେ ଗୋଟେ ଆମେ ପିଠା ସବୁ ଗଢ଼ିଦେବୁ। ଆଉ ଏଇ ରେସିପିଟା ଆପଣ ଜରୁର ଟ୍ରାଏ କରିବେ, କାହିଁକିନା ଆମେ ଏଥିରେ କେବଳ ଚାଉଳ ଆଉ ନଡ଼ିଆ ହିଁ ୟୁଜ୍ କରୁଛୁ, ଆଉ କିଛି ଅଲଗା ଜିନିଷ ୟୁଜ୍ କରୁନୁ। ଦେହ ପାଇଁ ଏଇଟା ବହୁତ ଭଲ। ଆଉ ଆପଣ ମୋର ଯେଉଁ ଏଇ ରେସିପିଟା ଆପଣ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଆପଣ ଏ ରେସିପିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ଏଇ ପିଠାଟାକୁ ଦେଖେଇଦେବି, ଭାଙ୍ଗିକିନା ଦେଖିବି ତା ଭିତରେ କେମିତି ସ୍ପଞ୍ଜି ଭଳିଆ ହେଇଥିବ, କେମିତି ସବୁ ଫୁଲି ଯାଇଛି ସେଇଟା ପିଠାଟା ଭଲସେ। ଆଉ ଆମେ ରଖିଛୁ ଏଇଟା ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ଲଗେଇ ଖାଇଲେ ପିଠାଟା ବହୁତ ଟେଷ୍ଟି ଲାଗେ। କ୍ଷୀର ଲଗେଇକି ମଧ୍ୟ ଖାଇପାରିବେ, ଯେଉଁମାନେ ଚାହାନ୍ତି କି ତରକାରୀରେ ବି ମଧ୍ୟ ଲଗେଇ ଖାଇପାରିବେ। କିଛି ସେଥିରେ ନାହିଁ ଯେ କେଉଁଥିରେ ବି ଲଗେଇକି ଏଇଟା ଆପଣ ଖାଇପାରିବେ।
ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ ଘରେ। ଆଉ ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ନମସ୍କାର।